ବିଜେଡି ବିଧାୟକ ଲୋୟର ପିଏମ୍ଜିରେ ପହଞ୍ଚି ଆନ୍ଦୋଳନକୁ ସମର୍ଥନ ଜଣାଇଥିଲେ। ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ନିର୍ଦ୍ଦେଶନାମା ପ୍ରତ୍ୟାହାର ଏବଂ ସ୍ଥାୟୀ ନିଯୁକ୍ତି ଦାବିରେ ମିଶନ ଶକ୍ତି ମହିଳାମାନେ ବିକ୍ଷୋଭକୁ ଓହ୍ଲାଇଛନ୍ତି। ସଂଘର ଅଭିଯୋଗ, ଏନ୍ଏଲ୍ଆର୍ଏମ୍ ଅଧୀନରେ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତିରେ ବିଗତ 3 ବର୍ଷରୁ 25 ବର୍ଷ ଧରି କାମ କରି ଆସୁଥିବା ଲକ୍ଷାଧିକ ଏକ୍ଜିକ୍ୟୁଟିଭ୍ କମିଟି ବା ଇସି ସଦସ୍ୟଙ୍କୁ ପୁନର୍ଗଠନ ଆଳରେ ବାହାର କରିଦେବା ପାଇଁ ସରକାରଙ୍କ ପକ୍ଷରୁ ଦୁଇଟି ନିର୍ଦ୍ଦେଶନାମା ଆସିଛି। ଆଉ ସରକାରଙ୍କ ପକ୍ଷରୁ ଜାରି ନୂଆ ଗାଇଡଲାଇନ୍ ଫଳରେ ରାଜ୍ୟରେ କାମ କରୁଥିବା ଲକ୍ଷାଧିକ ଇସି ସଦସ୍ୟ ଏବଂ 6 ଲକ୍ଷ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଭାପତି, ସମ୍ପାଦକ, ସିଆର୍ପି ଏବଂ ଏମ୍ବିକେ ମାନେ ଚାକିରି ହରାଇବେ। ତେଣୁ ଏହି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିବା ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି, ଯେଉଁଥିପାଇଁ ଏଭଳି ଆନ୍ଦୋଳନ ଜାରି ରହିଛି ପିଏମ୍ଜିରେ। ଅଧିକ ସୂଚନା ଦେବା ପାଇଁ ପିଏମ୍ଜିରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି Kalinga TV senior reporter Amiya Ranjan Singh. Amiya, ଆନ୍ଦୋଳନ 5 ଦିନରେ ପହଞ୍ଚିଲାଣି, ବିଜେଡି ବିଧାୟକମାନେ ମଧ୍ୟ ଆନ୍ଦୋଳନରେ ସେମାନଙ୍କ ସହିତ ଯୋଡ଼ି ହୋଇଛନ୍ତି, ସମର୍ଥନ କରୁଛନ୍ତି। କିଭଳି ଭାବରେ ପ୍ରତିକ୍ରିୟା ଆପଣ ରଖୁଛନ୍ତି, ଦେଖୁଛନ୍ତି, ଆଉ ବିଶେଷ ଭାବରେ ସରକାରଙ୍କ ନିକଟରେ କେମିତି ସେମାନଙ୍କର ଦାବି ପହଞ୍ଚିବ ସେ ଦିଗରେ କେମିତି ପ୍ରୟାସ ହେଉଛି?
ଦେଖନ୍ତୁ ମୂଳରେ ଗାନ୍ଧୀ ମାର୍ଗରେ ମା ମାନଙ୍କ ଶକ୍ତି ପ୍ରଦର୍ଶନ ଦୃଶ୍ୟ ଆପଣ ଦେଖିବା ପାଇଁ ଚାହିଁବେ। ମୋ ସହଯୋଗୀ ସାଗର କହିବେ, ସେ ଆପଣ ପୁରା ଦୃଶ୍ୟ ଦେଖେଇବେ। ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ସପ୍ତାହ ପୂରିବାକୁ ଆଉ 2 ଦିନ ବାକି ରହିଲା, ଅର୍ଥାତ୍ 5 ଦିନରେ ଆନ୍ଦୋଳନ ପହଞ୍ଚିଛି। ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚିବା, ସଫଳ ରୂପାୟନ କରିବାରେ ମା ମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଜଣେ ମା କେବଳ ଯେ ଘର ପରିଚାଳନା ସଠିକ ଭାବରେ କରିପାରେ ନାହିଁ, ସରକାରକୁ ମଧ୍ୟ ସହଯୋଗ କରିଥାଏ। କିନ୍ତୁ ଯେତେବେଳେ ନିଜ ହକ୍ ପାଇଁ ସଂଗ୍ରାମ କରିବା କଥା ଆସେ, ଗାନ୍ଧୀ ମାର୍ଗ ଆସି ମା ମାନେ ପହଞ୍ଚନ୍ତି। ସିଧାସଳଖ ଟିକେ ପ୍ରତିକ୍ରିୟା ନେବା। ଆପଣମାନଙ୍କ କଣ ପ୍ରମୁଖ ଦାବି ରହୁଛି, କଣ ସମସ୍ୟା ହେଲା ଆପଣଙ୍କୁ ଗାନ୍ଧୀ ମାର୍ଗ ଆସିବାକୁ ପଡିଲା, କଣ ସମସ୍ୟା ପଡିଲା?
ଆମେ ଇସି ଭାବରେ କାର୍ଯ୍ୟ କରି ଆସୁଥିଲୁ। ଡିଏଲ୍ଏଫ୍, ବିଏଲ୍ଏଫ୍, ଜିପିଏଲ୍ଏଫ୍ ଭଉଣୀମାନେ ଆମେ ପ୍ରତ୍ୟେକ କାର୍ଯ୍ୟରେ ମିଶନ ଶକ୍ତିର ଯେଉଁ ଏସ୍ଏଚ୍ଜି ମା ମାନେ ଅଛନ୍ତି ବା ଏସ୍ଏଚ୍ଜି ଗ୍ରୁପ୍ ଅଛି, ସେମାନେ କେମିତି ବୈଠକ କରାହବ, କେମିତି ଲୋନ୍ ସୁଝା ହେବ, ତାଙ୍କର ସମ୍ପୂର୍ଣ୍ଣ ସୁବିଧା, କେମିତି ସିଆଇଏଫ୍ ଲୋନ୍ ଲାଗିବ, କେମିତି ବିଆର୍ଏଫ୍ ଲୋନ୍ ଲାଗିବ, ସେମାନଙ୍କର କେମିତି ଯେଉଁ ସୁଧ ଅଛି କେମିତି ଠିକ୍ ଟାଇମ୍ରେ ଫେରସ୍ତ ହେବ, ସେମାନଙ୍କର ଲୋନ୍ ପ୍ରତ୍ୟେକ ଦିନ ଡେଟ୍ ଥିବା 2 ଦିନ ପୂର୍ବରୁ କେମିତି ସୁଝା ହେବ। ଆମେ ଆମର ଗୋଟେ କମ୍ୟୁନିଟି କ୍ୟାଡର ନେଇକି ଆମେ ଇସିର କମିଟି ଅଛି।
ପରିବାର ଛାଡିକି ଆପଣ ରାଜରାସ୍ତାକୁ ଆସିଲେଣି, 5 ଦିନରେ ପହଞ୍ଚିଲାଣି, ସ୍ୱର କଣ ସରକାର ପାଖରେ ପହଞ୍ଚି ପାରୁନି?
ଆଜି ଆମକୁ 5 ଦିନ ହେଲାଣି ଆସିକି ପହଞ୍ଚୁଛୁ, କିନ୍ତୁ ସରକାର ଆମ କଥା କାହିଁକି ଶୁଣୁନାହାନ୍ତି? ସେ ଦଳୀୟ ଭିତ୍ତିକ ମାନେ ଆମକୁ ଭାବିଛନ୍ତି ଆମେ ବୋଧେ ବିଜେଡିର। ଆମେ ତାଙ୍କୁ ଇଲେକ୍ସନ ପୂର୍ବରୁ ଯୋଉ ପଞ୍ଚାୟତ ଇଲେକ୍ସନ ଆସୁଛି ସେ ପୂର୍ବରୁ ସେ ଆମକୁ ବିଦାୟ କରିବାକୁ ଚାହୁଁଛନ୍ତି। ଆମେ ବିଜେଡିର ନୁହଁ, ଯୋଉ ସରକାର ଆସନ୍ତି ଆମେ ତାଙ୍କର। ଯଦି ବି ଆମେ ବିଜେଡିର ହେଇଥାନ୍ତୁ ତାହେଲେ ଆଜି କଣ ନୂଆ ସରକାରଙ୍କୁ ଏ ଆସନରେ ବସେଇଥାନ୍ତୁ କି? ଆମେ ହିଁ ଚେଞ୍ଜ କରିଛୁ। ହଉ, ଆମେ ବିଜେଡିର କିଛି ନାହିଁ। ଯଦି ଆମକୁ ବିଜେଡି ସରକାର ମିଶନ ଶକ୍ତି ଗଠନ କରିଥିଲେ, ଆମେ 24 ବର୍ଷ ହେଲାଣି ଶାସନ ଭିତରେ ଥିଲୁ। ଆପଣ ତ ନିଜେ ଜାଣିଛନ୍ତି, ଏବେ 2 ଦିନ ହେଲାଣି ପ୍ରଭାତୀ ପରିଡ଼ା ମ୍ୟାଡାମ 2 ଦିନ ପୂର୍ବରୁ ଜଣେଇଛନ୍ତି ମିଶନ ଶକ୍ତିରେ କିଛି କାମ ଖରାପ କାମ ହେଇନି, ସ୍ୱଚ୍ଛତା ଅଛି। ନବୀନ ପଟ୍ଟନାୟକ
ବିଜେଡିର ବିଧାୟକ ମାନେ ଆସିଲେ, ବିରୋଧୀ ଦଳ ସେମାନେ ଆସି ପହଞ୍ଚିଲେ, ସରକାରୀ ଦଳର ବିଧାୟକ ଆସିଥିଲେ କି?
ନା, ବିରୋଧୀ ଦଳର ନେତାମାନେ ଆସିକି ଯେତିକି ସହଯୋଗ କରିଛନ୍ତି, ଖରାରେ ଛିଡା ହେଇ ଅନୁଭବ କରୁଛନ୍ତି ଆମେ ମା ମାନେ କେମିତି କଷ୍ଟରେ ବସିଛୁ, କିନ୍ତୁ ଆମର ନୂଆ ସରକାରଙ୍କର କେହି ବି ଆସିନାହାନ୍ତି।
ମୂଳ ଆପଣ ଯାହା ସିଧାସଳଖ ଶୁଣୁଥିଲେ, ଆମେ ସରକାରଙ୍କ କାମ କରୁଛୁ, କାହିଁକି ଆମ ଦାବିକୁ ସରକାର ଶୁଣିବେ ନାହିଁ, ସେଥିରେ କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି। କାହିଁକି ସରକାରଙ୍କ କୌଣସି ଅଧିକାରୀ ଆସି ତାଙ୍କ ପାଖରେ ପହଞ୍ଚି ନାହିଁ, ସେ ନେଇ କ୍ଷୋଭ ପ୍ରକାଶ କରୁଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ ରାଜଧାନୀ ଛାଡ଼ିବାର କୌଣସି ଚାନ୍ସ ଉଠୁନି ବୋଲି ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ।
ମାନେ ଯେତେବେଳେ ଲକ୍ଷ ଲକ୍ଷ ମହିଳାଙ୍କ କଥା କୁହାଯାଉଛି, ମିଶନ ଶକ୍ତି ମହିଳାଙ୍କ କଥା କୁହାଯାଉଛି, ସେଠି କେବଳ ଗୋଟିଏ ଦଳ ବା କୌଣସି ମାନେ ଦଳମତ ନିର୍ବିଶେଷରେ ବରଂ ସମସ୍ତେ ଏକାଠି ଆସିବାର ଆବଶ୍ୟକତା ରହିଛି। ଯେହେତୁ ମା ମାନଙ୍କ କଥା କୁହାଯାଉଛି, ମହିଳାମାନଙ୍କ ଉନ୍ନତି କଥା କୁହାଯାଉଛି, କିଭଳି ଭାବରେ ମହିଳାମାନେ କାହିଁକି ଏ ପ୍ରକାର ଦାବି କରୁଛନ୍ତି, ଅନ୍ତତଃ ସେ ଦିଗରେ ଟିକେ କର୍ଣ୍ଣପାତ କଲେ, ମହିଳାମାନଙ୍କର ଦାବି ଶୁଣିଲେ ନିଶ୍ଚୟ ସେମାନେ ମାନେ ସେମାନଙ୍କର ଯେଉଁ ଜୀବନ ଜୀବିକାକୁ ନେଇ ଯେଉଁ ପ୍ରଶ୍ନଟି ଉତ୍ପନ୍ନ ହେଇଛି ସେ ପ୍ରଶ୍ନ ଭିତରକୁ ଯିବାନି, ସେମାନେ ଯିବେନି ଏବଂ ଆନ୍ଦୋଳନ ମଧ୍ୟ ସେମାନେ କ୍ଷାନ୍ତ ରହିବେ। ଏ ପ୍ରକାରର ଯେଉଁ ଚିତ୍ର ଆମେ ଦେଖୁଛେ, ଯେଉଁଭଳି 5 ଦିନ ଧରି ମହିଳାମାନେ ଆନ୍ଦୋଳନରତ ରହିଛନ୍ତି, ସେ ପ୍ରକାର ଚିତ୍ର ଆମେ ଦେଖିବାନି। ତେଣୁ ଏଠି ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ଆସିବାର ଆବଶ୍ୟକତା ରହିଛି, କେବଳ ବିଜେଡି ବା ଅନ୍ୟ କେଉଁ ଦଳ ନୁହେଁ। ଏଠି ପ୍ରଶ୍ନ ସେମାନଙ୍କ ମନରେ ମଧ୍ୟ ଆସୁଛି, ସାଧାରଣ ଲୋକଙ୍କ ମନରେ ମଧ୍ୟ ଆସୁଛି ଯେ ବିଜେଡି ବିଧାୟକମାନେ ଆସିଲେ, ଯେମିତି ଆପଣ ପ୍ରଶ୍ନ କରୁଥିଲେ ସରକାରୀ ଦଳର କିଏ ବିଧାୟକ ଆସିଥିଲେ କି, କଂଗ୍ରେସ ଦଳର କିଏ ବିଧାୟକ ଆସିଥିଲେ କି, ଏ ପ୍ରଶ୍ନଟି ମଧ୍ୟ ସମସ୍ତଙ୍କ ମନରେ ଉଦ୍ରେକ ହୁଏ। ବହୁତ ଧନ୍ୟବାଦ ରଞ୍ଜନ ସିଂ ଆଲୋଚନା ରହିଥିବାରୁ।